ରାଜ୍ୟରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଯେ ମୋହନ ଚରଣ ମାଝୀ ଯେତେବେଳେ ଲୋକସେବା ଭବନର ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଥମ କରି ଗସ୍ତ କରିଥିଲେ, ପ୍ରବେଶ ପୂର୍ବରୁ ଗୋଟେ ସୁନ୍ଦର ଭାବରେ ଗୋଟେ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥିଲା। ସେଥିରେ ରାଜ୍ୟର ଅନେକ ବ୍ରାହ୍ମଣମାନେ ଯୋଗ ଦେଇଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ। କାର୍ଯ୍ୟାଳୟରେ ଯେତେବେଳେ ପୂଜା ଅର୍ଚ୍ଚନା ହୋଇଥିଲା, ସେହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ନୀଳାଦ୍ରିପୁର ଗ୍ରାମର ଆଲୋକ ଚନ୍ଦ୍ର ପଣ୍ଡା, ଜଣେ ବିଶିଷ୍ଟ ବିଦ୍ୱାନୀ ପଣ୍ଡିତ। ତେଣୁ ଯେତେବେଳେ ସେ ପୂଜା ଅର୍ଚ୍ଚନା ଯୋଗ ଦେଇଥିଲେ, ସେ ସମୟରେ ପୂଜା ଅର୍ଚ୍ଚନା କରିବାର ସମୟ କିଭଳି ଥିଲା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପାଇ ଯେତେବେଳେ ପୂଜା ଅର୍ଚ୍ଚନା କରିବା ତାଙ୍କୁ ସୁଯୋଗ ମିଳିଥିଲା, ସେ ସ୍ଥିତି କିଭଳି ଥିଲା, ଏବେ ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା।
ଜୟ ଜଗନ୍ନାଥ। ବିଗତ ଦିନର କଥା, ଗତ ଯେଉଁ ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏକ ପୁଣ୍ୟତିଥି ଥିଲା। ଏହି ପୁଣ୍ୟତିଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତ ବିଦ୍ୱାନମାନଙ୍କୁ ଡକାଇ ଏକ ବେଦପାଠ ବାସ୍ତୁ ପୂଜାର୍ଚ୍ଚନା କରିଥିଲେ। ସେଠି ଏକ ଖୁସିର ମୁହୂର୍ତ୍ତ ଖେଳି ଯାଇଥିଲା। ସମସ୍ତ ବିଦ୍ୱାନମାନଙ୍କ ଉପସ୍ଥିତିରେ ବାସ୍ତୁ ପୂଜାର୍ଚ୍ଚନା ଏବଂ ଗୃହ ଶୋଧନ ଏସବୁ କାର୍ଯ୍ୟକ୍ରମ ହୋଇଥିଲା। ବହୁତ ଖୁସି ଲାଗିଲା। ଆଉ ସବୁଠୁ ବିଶେଷ କଥା, ଉତ୍କଳର ଯେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବହୁତ ଆଧ୍ୟାତ୍ମିକବାଦୀ, ଈଶ୍ୱର ବିଶ୍ୱାସୀ। ପୂର୍ବରୁ ମଧ୍ୟ ସେ ବହୁତ ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଆଉ ତାଙ୍କର ମାନସିକତା ଦେବତାଙ୍କ ଉପରେ ବହୁତ ଭରସା, ଈଶ୍ୱର ବିଶ୍ୱାସୀ ସେ। ଆମକୁ ବହୁତ ଖୁସି ଲାଗିଲା ତାଙ୍କର ପୂଜାର୍ଚ୍ଚନାରେ ବହୁତ ଭାବ ବିନମ୍ର, ଦେବତାଙ୍କୁ ବିନମ୍ର ଭାବରେ ଦେବତାଙ୍କୁ ଆରାଧନା କରିବା ଆମକୁ ବହୁତ ଖୁସି ଲାଗିଲା। ମୁଖ୍ୟ କଥା ହେଉଛି ଈଶ୍ୱରଙ୍କ ଇଚ୍ଛା, ମାନେ ଭଗବାନଙ୍କ ଇଚ୍ଛାରେ ସବୁକିଛି ଚାଲେ। ହୁଏତ ଈଶ୍ୱରଙ୍କ ଇଚ୍ଛା ହେଲା ଯେ ଆମେ ସବୁ ବ୍ରାହ୍ମଣମାନେ ଯାଇ ସେଠି ପହଞ୍ଚିବୁ ଏବଂ ସିଏ ବି ଆମକୁ ନିମନ୍ତ୍ରଣ କରି ଡକାଇବେ। ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନସ୍ତୁ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ୍ ବ୍ରାହ୍ମଣ ଦେବତା, ଅର୍ଥାତ୍ ଦୈବର ଅଧୀନରେ ଏ ଜଗତ ଚାଲିଛି, ସବୁ ଈଶ୍ୱରଙ୍କ ଇଚ୍ଛା। ତେଣୁକରି ଈଶ୍ୱରଙ୍କୁ ଆରାଧନା କରି ପ୍ରଥମେ ସିଏ ସେ ସିଂହାସନରେ ସେ ଅଧିବେଶନ କରିଛନ୍ତି, ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଆଉ ପ୍ରଥମ ଦେବତାଙ୍କୁ ଆରାଧନା କରି ସେ ପ୍ରଥମେ ତାଙ୍କର ଆସନରେ ବସିଲେ, ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ଯେତେବେଳେ ଗୋଟେ ରାଜ୍ୟରେ ରାଜା ପ୍ରଥମେ ଅଭିଷିକ୍ତ ହୁଅନ୍ତି ପୁରାଣ କାଳମାନଙ୍କରେ, ସେତେବେଳେ ଦେବତା, ଗୁରୁ, ବ୍ରାହ୍ମଣ ଏମାନଙ୍କୁ ଡକାଇ ମନ୍ତ୍ର ଉଚ୍ଚାରଣ କରି ବୈଦିକ ପରମ୍ପରାରେ ସେତେବେଳେ ସବୁ କାର୍ଯ୍ୟକ୍ରମ ହେଉଥିଲା। ବର୍ତ୍ତମାନ ତ ଦିନକୁ ଦିନ ବିଲୁପ୍ତ ହେଲାଣି। ତଥାପି ଯାହା ହେଉ ତାଙ୍କ ଦ୍ୱାରା ସେ ପରମ୍ପରାକୁ ମନେ ରଖିଛନ୍ତି। ଆଉ ଏ ପରମ୍ପରାକୁ, ଏ ଯେଉଁ ଦେବତା, ଗୁରୁ, ବ୍ରାହ୍ମଣ, ଅଗ୍ନି ଏମାନଙ୍କୁ ସେ ତାଙ୍କ ହୃଦୟ ଭିତରୁ ଭକ୍ତିଭାବ ରଖିଛନ୍ତି, ଏଇଟା ସବୁଠୁ ବଡ଼ କଥା।
ଆପଣ ଶୁଣୁଥିଲେ ସେଇ ବିଶିଷ୍ଟ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡାଙ୍କ ମୁଖରୁ ଏକ କଥା, ଯାହା କହୁଥିଲେ ଯେ ରାଜରାଜକୀୟ ଅମଳରେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ, ଗୁରୁ, ବ୍ରାହ୍ମଣ, ପଣ୍ଡିତମାନଙ୍କୁ ଡକାଯାଏ ଏବଂ ତାଙ୍କର ଶୁଭ କାର୍ଯ୍ୟ ସେମାନଙ୍କୁ ନିୟୋଜିତ କରାଯାଏ। ସେଇଭଳି ପରିପ୍ରେକ୍ଷୀରେ ପରମ୍ପରାଟାକୁ ବଜାୟ ରଖିଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଏବଂ ସେ କହୁଥିଲେ ତାଙ୍କର ଏଇ ଯେଉଁଭଳି ପୂଜା ଅର୍ଚ୍ଚନା କରାଯାଏ ଯେ ନିହାତି ଭାବରେ ସାରା ରାଜ୍ୟରେ ଜନମଙ୍ଗଳ କାର୍ଯ୍ୟ କିଛି ହେବ। ତ ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।